ଆଉ ଏକ ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି କରିଛି, ଅତି ସମ୍ବେଦନଶୀଳ ଖବର। ପୁଣି ସାମ୍ନାକୁ ଆସିଛି ଦାନ ମାଝୀର ଚିତ୍ର। ମୃତ ଶିଶୁକୁ ନେବା ପାଇଁ ମିଳିଲା ନାହିଁ ମହାପ୍ରୟାଣ ଗାଡ଼ି। ମଲା ଛୁଆକୁ କୋଳରେ ଧରି 3 କିଲୋମିଟର ଚାଲି ଚାଲି ଗଲେ ବାପା। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର। ପ୍ରସବ ବେଦନା ପରେ ମାଲକାନଗିରି ସଦର ମହକୁମା ହସ୍ପିଟାଲକୁ ଆସିଥିଲେ ଲକ୍ଷ୍ମଣ ଭୂମିଆଙ୍କ ପତ୍ନୀ। ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଆଜି ସକାଳୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହାପରେ ମହାପ୍ରୟାଣ ଏବଂ ଶବବାହକ ଗାଡ଼ିଟିଏ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଆଶା ଦିଦିଙ୍କୁ ଅନୁରୋଧ କରିଥିଲେ ଲକ୍ଷ୍ମଣ। ହେଲେ ଅତି ସମ୍ବେଦନହୀନ ଭାବରେ ଉତ୍ତର ଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ହସ୍ପିଟାଲ ନିକଟରେ ଘର ଥିବା କହି ଗାଡ଼ି ଦେବାକୁ ମନା କରିଦେଇଥିଲା ହସ୍ପିଟାଲ। ତେବେ ପୁଅର ମୃତଦେହକୁ ଘରକୁ ନେବା ପାଇଁ ଏକ ଅଟୋବାଲାକୁ ଅନୁରୋଧ କରିଥିଲେ ଏହି ଦମ୍ପତି। ପ୍ରଥମେ 50 ଟଙ୍କା ଭଡ଼ା ଦାବି କରୁଥିବା ଅଟୋବାଲା ଛୁଆକୁ ମୃତ ବୋଲି ଜାଣିବା ପରେ 500 ଟଙ୍କା ଦାବି କରିଥିଲା। ଆଉ ନିରୁପାୟ ହୋଇ ଏହି ଗରିବ ଦମ୍ପତି ନିଜ ମଲା ଛୁଆକୁ କୋଳରେ କାଖେଇ 3 କିଲୋମିଟର ବାଟ ଚାଲି ଚାଲି ଘରକୁ ଫେରିଥିଲେ। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ତଦନ୍ତ କରାଯିବ ବୋଲି କହିଛନ୍ତି ମାଲକାନଗିରି ସିଡିଏମ୍ଓ।
ଆଜି 11ଟାରେ ଯେଉଁ ଡକ୍ଟର କହିଲେ ପୁଅ ଡେଟ୍ ହେଇଯାଇଛି, ପୁଅକୁ ନେଇକି ଯାଅ। ମୁଁ ଆଶାକୁ ଡକେଇଲି, ଆଶା କହିଲା, ଦିଦି, ଆଶା ଦିଦି, ଗାଡ଼ି ଦେବେ କି ନାହିଁ ମେଡ଼ିକାଲରେ? ନାଇଁ, ଗାଡ଼ି ଦେବେ ନାହିଁ, ପାଖଟା ଅଟୋ ନେଇକି ଯାଅ ବୋଲା। ମୁଁ ଅଟୋରେ ଗଲି ଯାଇ ଅଟୋ ବାଲା କହିଲା 500 ଟଙ୍କା ବୋଲି। 500 ଟଙ୍କା ସେଠୁ ମୋତେ ସେତେ ପଇସା ନଥିଲା, ଚାଲି ଚାଲି ମେଡ଼ିକାଲଠୁ ଘରକୁ ଗଲି। ମେଡ଼ିକାଲଠୁ ଆମ ଘର 3 କିଲୋମିଟର ହେବ।
ଅଟୋବାଲା କହିଲା କି ନା 50 ଟଙ୍କା କହିଲା। ଜିଲାଟା କି ମଲାଟା ବୋଲାକୁ ମଲାଟା ବି କହିଲା, 500 ଟଙ୍କା କହିଲା।
ମୋ ପାଖରେ ତ ଏମିତି କିଛି ଖବର କାହିଁ ମୁଁ ପାଇନି। ମୁଁ ପଚାରିକି ବୁଝିବି। ଯଦି ଡେଡ଼୍ ବଡ଼ି ତ କ୍ୟାରିୟର କରିବା, ଆମର ଦୁଇଟି ଡେଡ଼୍ ବଡ଼ି କ୍ୟାରିୟର ଅଛି। ଆମ୍ବୁଲାନ୍ସ ଆମର ଗୋଟେ ମହାପ୍ରୟାଣ ଅଛି, ଆଉ ଗୋଟେ ଡେଡ଼୍ ବଡ଼ି କ୍ୟାରିୟର ଦୁଇଟା ଅଛି। ତେଣୁ କେଉଁ ପରିସ୍ଥିତିରେ ସେ ନେଲା ମୁଁ ପଚାରିକି ଏନକ୍ୱାରି କରି ବୁଝିକି କହିବି। ଯେକୌଣସି ଡେଡ଼୍ ବଡ଼ି ହେଲେ ସେଇ ଗାଡ଼ିରେ ଯାଇପାରିବ।